ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ କାଲି ଟିକେ ଲେଟ୍ ନାଇଟ୍ରେ ଆପଣଙ୍କର ଏ ରିପୋର୍ଟଟି ଆସିଛି, ଆପଣଙ୍କର ନୋଟିସ୍ଟି ଯେ ଆପଣମାନେ ଯେଉଁ OCS, ଠିକ୍ ଅଛି, 2023ର ଥିଲା, ଯେଉଁଟା ଆପଣମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ 15/12/2024ରେ ହେଇଥିଲା। ବର୍ତ୍ତମାନ ଆପଣମାନେ ଅବଜେକ୍ସନ୍ କରିବା ପାଇଁ ଆପଣଙ୍କର ଯେଉଁ ସେଟ୍ ଥିଲା ସେ ଅନୁସାରେ ଆସିଯାଇଛି, ଯାହାକୁ ମୁଁ ଆପଣଙ୍କର ଯଦି ଡାଉନଲୋଡ଼ କରିବା ପ୍ରୋବ୍ଲେମ୍ ହେଉଛି, ମୁଁ ପକାଇଦେବି ଟେଲିଗ୍ରାମ ଚ୍ୟାନେଲରେ। ବର୍ତ୍ତମାନ କଥା ହେଉଛି, ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ପେପରରେ ସିଲେକ୍ସନ୍ ହେବ ସେଇ ପେପରଟା ହିଁ ମୁଁ ଆପଣଙ୍କୁ କମ୍ୟୁନିଟି ପକାଇବି। କେତେ ସ୍କୋର ରହୁଛି ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ, ଯେଉଁଦ୍ୱାରା ଆମେମାନେ ଗୋଟେ କଟଅଫ୍କୁ ଆନାଲିସିସ୍ କରିପାରିବା କେତେ ଦ୍ୱାରା ପରଫେକ୍ଟ ରହୁଛି। କାରଣ ମୁଁ କହିଥିଲି ନା, ଯେତେବେଳେ ଆମେମାନେ କହୁଥିଲେ ଯେଉଁଟା ଭୁଲ ଗୋଟେ ଦୁଇଟା ଠିକ୍ ରହୁଛି, ତ ଆପଣଙ୍କର ସେଇ ଆନ୍ସର୍ କି ଅନୁସାରେ କେତେ ସ୍କୋର ରହୁଛି ବର୍ତ୍ତମାନ ହେଉଛି ସେ ହେଉଛି ମ୍ୟାଟର ରହିବ। ତେବେ ଆପଣମାନେ ଅବଜେକ୍ସନ୍ କରିପାରିବେ, ଯାହାର ସମୟସୀମା ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି 30/12/2024। ୟା ଭିତରେ ଆପଣମାନେ ଅବଜେକ୍ସନ୍ କରିପାରିବେ। ତା ଛଡ଼ା ଆପଣ ଯଦି କିଛି ଡାଉଟ୍ ଅଛି, କ୍ଲାରିଫିକେସନ୍ ପାଇଁ ଆପଣ ଏଥିରେ ମେଲ୍ କରିପାରିବେ କିମ୍ବା କଲ୍ ବି କରିପାରିବେ। କଲ୍ ରିପୋର୍ଟ କେତେ ମିଳିବ ମୁଁ ଜାଣିନି, କିନ୍ତୁ ଆପଣ ଚାହିଁଲେ କରିପାରିବେ କିମ୍ବା ଅବଜେକ୍ସନ୍ ଆପଣ ଯେମିତି ଦେବାକୁ ଅଛି ଦେଇପାରିବେ। ଠିକ୍ ଅଛି, ତ ଏତିକି ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ ନିଶ୍ଚୟ କରିବେ। Thank you.